ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ D9 chart ବା ନବାଂଶ କୁଣ୍ଡଳୀଟି ନେଇଛନ୍ତି। ଉକ୍ତ କୁଣ୍ଡଳୀର ଜାତକର ନବମ ଭାଗର ଲକ୍ଷଣ କ'ଣ ଆମେ ଦେଖିବା। ପ୍ରଥମତଃ ଜାତକର ଲଗ୍ନ D1, ଜାତକର ଲଗ୍ନ ଏବଂ ଲଗ୍ନର ନବଗ୍ରହ ଆମେ ସ୍ଥିର କରିଛନ୍ତି। ଉକ୍ତ ଜାତକରୁ D1 ଜାତକରୁ D9 ଜାତକ ପ୍ରସ୍ତୁତ କରାଯିବ। ବର୍ତ୍ତମାନ ଦେଖିବା ଉକ୍ତ ସର୍କଲ 360 ଡିଗ୍ରୀ, 12 ଭାଗ କଲେ 1 ପାର୍ଟ ହେଉଛି 30 ଡିଗ୍ରୀ। 30କୁ ଆମେ ନବମ ବା ନବାଂଶ ଭାବରେ ନେଲେ ଗୋଟେ ପାର୍ଟ ପଡ଼ୁଛି 3.20। କେମିତି ହେଲା ଆମେ ଟିକେ ହରଣ କରି ଦେଖିବା। 30କୁ 9 ଦ୍ୱାରା ହେଲେ 3, 3 3 9। ବର୍ତ୍ତମାନ ଯେଉଁ ଭାଗ ହେଲା ତାକୁ 60ରେ ଆମେ 180, 180 20, 9ରେ ହରିଲେ 180କୁ 9 ଦ୍ୱାରା ଭାଗ କଲା ପରେ 20 କଳା, ଅର୍ଥାତ୍ 3 ଡିଗ୍ରୀ 20 କଳା ଆମେ କଲେ। ପ୍ରଥମଟି 0ରୁ 3:20, ଦ୍ୱିତୀୟ 3:20ରୁ 6:40, 6:40ରୁ 10, 10ରୁ 13:20, 13:20ରୁ 16:40, 16:40ରୁ 20, 20ରୁ 23:20, 23:20ରୁ 26:40, 26:40ରୁ 30। ଉକ୍ତ 30 ଡିଗ୍ରୀ ବା 30 ଡିଗ୍ରୀକୁ ଆମେ 9 ଭାଗରେ ବିଭକ୍ତ କଲେ। ନବାଂଶଟି ବର୍ତ୍ତମାନ ଆମେ 9 ଭାଗରେ ବିଭକ୍ତ କରିଦେଲେ। ତାପରେ ଆମେ D1 ଚାର୍ଟରେ ଦେଖିବା ଗ୍ରହମାନେ କିଭଳି ଭାବରେ D9 କି ଯାଉଛନ୍ତି। ତାର ସୂତ୍ର ହେଉଛି 1 2 3 4 5 6 7 8 9 10 11 12। 1 5 9 ପ୍ରଥମ ଏବଂ ପଞ୍ଚମ ଓ ନବମ ମେଷରୁ ଗଣାଯିବ। 1 5 9 ମେଷରୁ ହିଁ ଗଣାଯିବ। 2 6 10 ମକର ଘରୁ ହିଁ ଗଣାଯିବ। 3 7 11 ତୁଳା ଘରୁ ଗଣାଯିବ। 4 8 12 କର୍କଟ ଘରୁ ଗଣାଯିବ। ଏଇଭଳି ଭାବରେ D9 chart ପ୍ରସ୍ତୁତ ହେବ। ଆମେ ଗୋଟେ ରବି, ଚନ୍ଦ୍ର, ମଙ୍ଗଳ, ବୁଧ ଇତ୍ୟାଦି ଗ୍ରହମାନଙ୍କର ଡିଗ୍ରୀ ନେଇଛନ୍ତି, ଲଗ୍ନ ମଧ୍ୟ ସ୍ଥିର କରିଛନ୍ତି। ଉକ୍ତ ଲଗ୍ନ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ ଏବଂ କେତୁ ଉକ୍ତ ଗ୍ରହର ଡିଗ୍ରୀ ମାନ ସ୍ଥିର କରାଯାଇଛି। ଆମେ D1ରୁ D9 କି ଗ୍ରହମାନ ନିରୂପଣ କରିବା। D9 କ'ଣ? ଆମର ଭାଗ୍ୟ, କର୍ମ, କର୍ମକ୍ଷେତ୍ର କିଭଳି ଭାବରେ ଜୀବନରେ କର୍ମରେ ଉନ୍ନତି ସାଧନ କରାଯିବ, ଶୁଭ କର୍ମ ହେବ କର୍ମକ୍ଷେତ୍ରରେ ଏବଂ ଭାଗ୍ୟ କ୍ଷେତ୍ରରେ ମଧ୍ୟ ଉନ୍ନତି ସାଧନ ହେବ, ସେ ବିଷୟରେ ଆମେ ଆଲୋଚନା କରୁଛନ୍ତି। ବର୍ତ୍ତମାନ ଦେଖିବା ଲଗ୍ନ। ଲଗ୍ନ D1 ଚାର୍ଟରେ କେଉଁ ଘରେ ଅଛନ୍ତି? ଆମେ ଦେଖିଲେ 10 ଘରେ, ଦଶମ ଘରେ ଲଗ୍ନ ଅବସ୍ଥାପିତ ଅଛନ୍ତି। ଦଶମ ଘରକୁ ଆମେ ଦେଖିବା ଗଣିବା କେଉଁଠୁ ନା ସୂତ୍ର କହୁଛି 2 6 10, 2 6 10 ମକର ଘରୁ ହିଁ ଗଣାଯିବ। ବର୍ତ୍ତମାନ ଲଗ୍ନଙ୍କର ଡିଗ୍ରୀ କେତେ? ଲଗ୍ନଙ୍କର ଡିଗ୍ରୀ ହେଉଛି 10 ଡିଗ୍ରୀ, 10 ଡିଗ୍ରୀ 00 ମିନିଟ୍ସ। ଆମେ ଲଗ୍ନ ଗଣିବା ମକର ଘରୁ, କାରଣ ସୂତ୍ର କହୁଛି ଏ ଦଶମ ଘରେ ଅବସ୍ଥାପନ ଅଛନ୍ତି।
ତାହେଲେ ମକର, କୁମ୍ଭ, ମୀନ, ମେଷ। ବର୍ତ୍ତମାନ ଲଗ୍ନ ମକର, କୁମ୍ଭ, ମୀନ। ବର୍ତ୍ତମାନ ମୀନ ଘରକୁ ଲଗ୍ନ D9ରେ ଅବସ୍ଥାପନ କରାଗଲା। ଦ୍ୱିତୀୟରେ ଦେଖିବା ରବି। ରବି 17 ଡିଗ୍ରୀ 23 ମିନିଟ୍ସ। ଏ 17 ଡିଗ୍ରୀ 23 କେଉଁଥିରେ ଆମେ ଯାଉଛି? 17 ଡିଗ୍ରୀ 23 ମିନିଟ୍ ହେଉଛି ଆମର 16:40ରୁ 20, 16:40ରୁ 20 ଭିତରେ ଆମର ରହୁଛି, ଯେ କି 17 ଡିଗ୍ରୀ 23 ମିନିଟ୍ସ। ବର୍ତ୍ତମାନ ରବି ଅଛନ୍ତି କେଉଁଠି? D1 ଜାତକରେ ରବି ଅଛନ୍ତି ତୃତୀୟ ଘରେ। ତୃତୀୟ ଘର ସୂତ୍ର କହୁଛି ଆମର, ତୃତୀୟ ଘରେ ଥିଲେ କେଉଁଠୁ ଗଣିବା? ମେଷ, ବୃଷ, ମିଥୁନ। ବର୍ତ୍ତମାନ ତୃତୀୟ 1, 2, 3, ତୃତୀୟ ଘରେ ଥିଲେ 3, 7, 11 ଥିଲେ ଆମେ ତୁଳା ଘରୁ ହିଁ ଗଣିବା। କିମ୍ବା ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଅର୍ଥାତ୍ ମୀନ ଘରକୁ ରବି ବର୍ତ୍ତମାନ D9ରେ ଚାଲିଗଲେ। ତାପରେ ଚନ୍ଦ୍ର ଦେଖିବା। ଚନ୍ଦ୍ର D9ରେ ଅଛନ୍ତି ପଞ୍ଚମ ଘରେ। ପଞ୍ଚମ ଘର 1, 5, 9 ମେଷଠାରୁ ଗଣାଯିବ। କିନ୍ତୁ ଚନ୍ଦ୍ରଙ୍କର ଅବସ୍ଥାପନ କେଉଁଠି? 15, 22। ଚନ୍ଦ୍ର ବର୍ତ୍ତମାନ 15, 22 ହେଲେ ଆମେ 16:40 ଭିତରେ ରହୁଛି। 16:40 ଭିତରେ ଆମେ ଦେଖିବା କେଉଁ ଘର ହେଉଛି ଅଛନ୍ତି ଚନ୍ଦ୍ର। ବର୍ତ୍ତମାନ ଦେଖିଲେ ଆମେ ପଞ୍ଚମ ଘରେ। ମେଷଠାରୁ ଗଣିବା, ମେଷ, ବୃଷ, ମିଥୁନ, କର୍କଟ, ସିଂହ। ବର୍ତ୍ତମାନ ଚନ୍ଦ୍ର ସିଂହ ଘରେ ଅବସ୍ଥାନ କଲେ। ମଙ୍ଗଳ 12, 53। 12, 53 ଆସୁଛି ଆମର 10ରୁ 13:20 ଭିତରେ ଆସୁଛି। 12, 53 ହେଲେ ଅବସ୍ଥାନ କେଉଁଠି? ମଙ୍ଗଳଙ୍କର ଅବସ୍ଥାନ ମୁଖ୍ୟ ଜାତକରେ DD1 ଜାତକରେ ମେଷ, ବୃଷ, ମିଥୁନ, କର୍କଟରେ ମଙ୍ଗଳ ଅଛନ୍ତି। 4, 4 ହେଲେ ଆମର ଫର୍ମୁଲା କହୁଛି 4, 8, 12, କର୍କଟରୁ ହିଁ ଗଣାଯିବ। କର୍କଟ, ସିଂହ, କନ୍ୟା, ତୁଳା। ତ ଏବେ ତୁଳା ଘରକୁ ଚାଲିଯିବେ ମଙ୍ଗଳ, ତୁଳା ଘରକୁ ଗତି କଲେ। ତାପରେ ବୁଧ ଦେଖିବା। ବୁଧ 19:57। 19:57 ଆମର ଆସୁଛି କେଉଁଥିରେ ନା 20 ଭିତରେ ଆସୁଛି। 16:40ରୁ 20 ଭିତରେ 19:57 ଆସୁଛି। ବର୍ତ୍ତମାନ ବୁଧ ଅଛନ୍ତି କେଉଁଠି? ମୁଖ୍ୟ ଜାତକରେ ବୁଧ ଅଛନ୍ତି ଦ୍ୱିତୀୟ ଘରେ। ହେଲେ 2, 6, 10 ଫର୍ମୁଲା ହେଉଛି ମକର। ବର୍ତ୍ତମାନ ମକର ଘରୁ ହିଁ ଗଣାଯିବ। ମକର, କୁମ୍ଭ, ମୀନ, ମେଷ, ବୃଷ, ମିଥୁନ। ବର୍ତ୍ତମାନ ମିଥୁନ ଘରେ ବୁଧ ଅବସ୍ଥାପନ କରିବେ। ବୃହସ୍ପତି ଆମେ 21:47, 21:47 ହେଲେ କେଉଁଠି ଆସୁଛନ୍ତି ଦେଖିବା। 20ରୁ ଉର୍ଦ୍ଧ୍ୱ, 23 20ରୁ କମ୍। ବର୍ତ୍ତମାନ ଏଇ ଘରେ ଆସୁଛନ୍ତି ବୃହସ୍ପତି। ବୃହସ୍ପତି ଅଛନ୍ତି କେଉଁଠି? DD1 ଜାତକରେ 11 ଘରେ। 11 ଘରେ ଆମେ ଦେଖିଲେ 11 ଫର୍ମୁଲା କ'ଣ କହୁଛି? 3, 7, 11 ତୁଳା ଠାରୁ ହିଁ ଗଣାଯିବ। ବର୍ତ୍ତମାନ ଆମେ ତୁଳା ଠାରୁ ଗଣିବା। ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ମେଷ। ମେଷ ଘରକୁ ବୃହସ୍ପତି ଚାଲିଗଲେ। DD9ରେ ବୃହସ୍ପତି ରହିଲେ ମେଷ ଘରେ। ତାପରେ ଶୁକ୍ର। ଶୁକ୍ର ଆମର ଅଛନ୍ତି 15 13:20ରୁ 16:40 ଭିତରେ ଆସୁଛି। ହେଲେ ଆମର ଶୁକ୍ର ଅଛନ୍ତି କେଉଁଠି? ପ୍ରଥମ ଜାତକରେ ଶୁକ୍ର ଅଛନ୍ତି ତୃତୀୟ ଘରେ। ତୃତୀୟ ହେଲେ 3, 7, 11 ତୁଳାରୁ ହିଁ ଗଣାଯିବ।
ତୁଳା, ବିଛା, ଧନୁ, ମକର, କୁମ୍ଭ। ବର୍ତ୍ତମାନ କୁମ୍ଭ ଘରକୁ ଶୁକ୍ର ଚାଲିଗଲେ। ଶନି 10:44 କେଉଁଥିରେ ଆସୁଛନ୍ତି? 10ରୁ 13:20 ଭିତରେ ଆସୁଛନ୍ତି ଶନି। ଶନି ଅଛନ୍ତି କେଉଁଠି? DD 1ରେ। ଶନିଙ୍କର ଅବସ୍ଥିତି ଅଛି ଲଗ୍ନ ସହିତ ଦଶମ ଘରେ। ଦଶମ ଘର ହେଲେ ଆମେ ମକର ଠାରୁ ହିଁ ଗଣିବା। ମକର, କୁମ୍ଭ, ମୀନ, ମେଷ। ମେଷକୁ ଚାଲିଗଲେ ଶନି। ବର୍ତ୍ତମାନ ରାହୁ 18:43। 18:43 କେଉଁଥିରେ ଆସୁଛି? 16:40ରୁ 20 ଭିତରେ ଆସୁଛି। ବର୍ତ୍ତମାନ ଅଛନ୍ତି କେଉଁଠି ରାହୁ ମହାଦଶା ଦେଖିବା। ରାହୁ କେଉଁଠି ଅଛନ୍ତି? ରାହୁ ଅଛନ୍ତି ଦ୍ୱିତୀୟ ଘରେ। ଦ୍ୱିତୀୟ ଘର ଫର୍ମୁଲା କହୁଛି ଯେ କି ମକର ଠାରୁ ହିଁ ଗଣାଯିବ। ତାହେଲେ ଗଣିବା ମକର, କୁମ୍ଭ, ମୀନ, ମେଷ, ବୃଷ, ମିଥୁନ। ଅତଏବ ମିଥୁନ ରାଶିରେ ହିଁ ରାହୁ ଅବସ୍ଥାନ କରିବେ। ରାହୁ ମିଥୁନ ଘରକୁ ଗଲେ ଏବଂ କେତୁ ତାର ଅପୋଜିଟ୍ ସେଭେନ୍ଥ ଘରେ ରହିବେ। 1, 2, 3, 4, 5, 6, 7। ବର୍ତ୍ତମାନ ଆମେ DD 1ରୁ DD 9 ଜାତକଟି ପ୍ରସ୍ତୁତ କଲେ। ଉକ୍ତ ଜାତକଟି କେମିତି ଲାଗିଲା ଆପଣଙ୍କୁ, ଆପଣ ଉକ୍ତ ଫୋନ୍ ମାଧ୍ୟମରେ ଆମକୁ ଜଣାଇବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ, ଲାଇକ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।